ଖୁବଶୀଘ୍ର_ପୂରଣ_ହେବାକୁ_ଯାଉଛି ଗଞ୍ଜାମ ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ସ୍ବପ୍ନ। ତେବେ ଧିମା ଗତିରେ ଚାଲିଥିବା ଗଞ୍ଜାମ ରଙ୍ଗେଇଲୁଣ୍ଡା ବିମାନବନ୍ଦର କାମ ଏବେ ଧରିଛି ସ୍ପିଡ୍। ଡ଼ିସେମ୍ବର ସୁଦ୍ଧା ସମ୍ପ୍ରସାରଣ କାମ ସାରିବାକୁ ଲକ୍ଷ୍ୟ। ଆସନ୍ତା ଜାନୁଆରୀ ମାସରୁ ଉଡ଼ିବ ବିମାନ। ଗଞ୍ଜାମବାସୀଙ୍କୁ ବିମାନବନ୍ଦର ପ୍ରତିଶ୍ରୁତି ଦେଇଥିଲା ଗତ ବିଜେଡି ସରକାର। 2023 ମସିହା ମାର୍ଚ୍ଚ 5 ତାରିଖରେ ବିଜୁବାବୁଙ୍କ ଜନ୍ମଦିନରେ ରଙ୍ଗେଇଲୁଣ୍ଡା ବିମାନବନ୍ଦରର ଉଦ୍ଘାଟନ ହୋଇଥିଲା। 9ଟି ସିଟ୍ ଥିବା ଗୋଟିଏ ବିମାନ ବ୍ରହ୍ମପୁରରୁ ଭୁବନେଶ୍ୱର ସପ୍ତାହକୁ 3 ଦିନ ଚାଲିବାକୁ ନିଷ୍ପତ୍ତି ହୋଇଥିଲା। ବିମାନବନ୍ଦରକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ କହିଥିଲା ପୂର୍ବ ସରକାର।
ସବୁଠୁ ବଡ଼ ଗିଫ୍ଟ ଆଉ ଆଶୀର୍ବାଦ ଇଏ ଦେଇ ଖୁସି ଦେଇପାରିଲେ ନବୀନ ପଟ୍ଟନାୟକ ସମସ୍ତଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ବିଜୁବାବୁର ସ୍ୱପ୍ନଟାକୁ ଆଜି ପୂରଣ କଲେ।
ମାତ୍ର ଚିତ୍ର ଦେଖନ୍ତୁ, ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ ହେବା ତ ଦୂରର କଥା, 2 ବର୍ଷ ତଳୁ ଆରମ୍ଭ ହୋଇଥିବା ଏହି ବିମାନବନ୍ଦର ସମ୍ପ୍ରସାରଣ କାମ ଆଜି ଯାଏଁ ସରିନାହିଁ। ଏନେଇ ଅଭିଯୋଗ ହେବା ପରେ ଦକ୍ଷିଣାଞ୍ଚଳ ଆରଡିସି ବିମାନବନ୍ଦର ସମ୍ପ୍ରସାରଣ କାର୍ଯ୍ୟ ନେଇ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ। ଡ଼ିସେମ୍ବର ଶେଷ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଜାନୁଆରୀ ମାସରୁ ରଙ୍ଗେଇଲୁଣ୍ଡା ବିମାନବନ୍ଦରରୁ ବିମାନ ଉଡ଼ିବା ନେଇ ମିଳିଛି ଶୁଭ ସଂକେତ।
ପ୍ରତ୍ୟେକ ବିଭାଗର ଡେଡ଼ଲାଇନ୍ ଦିଆଯାଇଛି। ୱାର୍କସକୁ ଦିଆହେଲା, ୱାଟକୋ ଦିଆହେଲା, TPSODL ଦିଆହେଲା, ତ ସମସ୍ତଙ୍କୁ ଦିଆହେଇଛି କାମ। ସେମାନେ ତାଙ୍କ ନିର୍ଦ୍ଦିଷ୍ଟ ତାରିଖ ଆଜି କହିକି ଯାଇଛନ୍ତି। ସୋ ମୋଟାମୋଟି ଭାବରେ ଡ଼ିସେମ୍ବର ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ସରିବ। ମାନେ ଭୂମି ନେବାଠୁ ଆରମ୍ଭ କରିକି ଆପଣଙ୍କର ଆନୁଷଙ୍ଗିକ କାର୍ଯ୍ୟ ଯାହା ରହିଲା ଏୟାର ଷ୍ଟ୍ରିପ୍ ପାଇଁ ସବୁ ସରିଯାଇଥିବ।
100%। କାହିଁକି RDC ସାଙ୍ଗରେ ନ ମିଶିବା ପୂର୍ବରୁ ମଧ୍ୟ ଆମର ଫୁଲ୍ କନଫର୍ମେସନ୍ ଥିଲା ଏୟାରପୋର୍ଟ ଗ୍ୟାରେଣ୍ଟି ହେବ, 100% ଏୟାରପୋର୍ଟ ହେବ। ଲୋକଙ୍କର ମନ ଭିତରେ ଗୋଟେ ଅଲଗା ପ୍ରକାର ସୃଷ୍ଟି କରିଦେଇଛନ୍ତି, ଏଇଠି ଏୟାରପୋର୍ଟ ହେଲେ କ'ଣ ଲୋକ ହେବ, ଲୋକ ହେବେନି, ଏଠି ଏ ହେବନି। କିନ୍ତୁ ଗଞ୍ଜାମ ଜିଲ୍ଲାରୁ 40% ନିୟରଲି ଟିକେଟ୍ସ ଯାଉଛି ଭୁବନେଶ୍ୱର ଫ୍ଲାଇଟ୍ରେ। ଗଞ୍ଜାମ ଜିଲ୍ଲାରୁ 25% ଟିକେଟ୍ସ ଯାଉଛି ବିଶାଖାପାଟଣାରେ। ଆମର କାହିଁକି ଏଇଠି ହେଲେ କାହିଁକି ଯିବେନି?
ବିମାନବନ୍ଦର ପାଇଁ ରନୱେ, ପାଚେରୀ, ଅଣ୍ଡରଗ୍ରାଉଣ୍ଡ କେବଲିଂ, ପାଣି ପମ୍ପ, କେନାଲର ଦିଗ ପରିବର୍ତ୍ତନ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର କାର୍ଯ୍ୟ ଜାରି ରହିଛି। ଏହି ବିମାନବନ୍ଦର 2B କ୍ୟାଟେଗୋରୀରେ ଯାଉଥିବା ବେଳେ 1090 ମିଟର ରନୱେ ନିର୍ମାଣ କାର୍ଯ୍ୟ ଚାଲିଛି। ବେସାମରିକ ବିମାନ ଚଳାଚଳ ବିଭାଗ ପାଖରେ 32.66 ଏକର ଜମି ଅଛି। ଆଉ 56 ଏକର ଜମି ଆବଶ୍ୟକତା ଥିବାବେଳେ ସେଥିରୁ 40 ଏକର ସରକାରୀ ଜମି ରହିଛି। ତେବେ ରଙ୍ଗେଇଲୁଣ୍ଡାରୁ ବିମାନ ଚଳାଚଳ ଦ୍ୱାରା ଗଞ୍ଜାମ ତଥା ଦକ୍ଷିଣ ଓଡ଼ିଶାର ବିଭିନ୍ନ ରାଜ୍ୟ ସହ ଯୋଗାଯୋଗ ହେବ ଏବଂ ସାମଗ୍ରିକ ଉନ୍ନତି ସାଧିତ ହୋଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଯେଉଁ ଯେଉଁ ସବୁ ହାର୍ଡଲ୍ସ ଥିଲା ଏୟାରପୋର୍ଟ ହେବାରେ, ସେ ଘର ଯେଉଁ ଡ୍ୱେଲିଂ ଅଛି ତାକୁ ଖାଲି କରିବା ହେଉ, ଅଣ୍ଡରଗ୍ରାଉଣ୍ଡରୁ ଇଲେକ୍ଟ୍ରିକ୍ କେବଲିଂ, ଇଲେକ୍ଟ୍ରିକାଲ ଅଣ୍ଡରଗ୍ରାଉଣ୍ଡ କେବଲିଂକୁ ରିହାବିଲେଟ୍ କରିବା ହେଉ, ୱାଟର ସପ୍ଲାଇ ଲାଇନ୍ କରିବା ହେଉ, ସେ ସବୁଥିରେ ସିଏ ଯେଉଁ ଆମକୁ ଦେଲେ, ସିଏ କହୁଛନ୍ତି ଡ଼ିସେମ୍ବର 31 ଭିତରେ ଯେମିତି ହେଲେ ମଧ୍ୟ ଆକୁ ଆମେ କମ୍ପ୍ଲିଟ୍ କରିବୁ, ସେ ଆମକୁ ଏସୁରାନ୍ସ ଦେଇଛନ୍ତି।
ଆଉ ଏଣିକି ପ୍ରତିଶ୍ରୁତିରେ ଅଟକିବନି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍। ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍କୁ ସମ୍ପୂର୍ଣ୍ଣ ବିମାନବନ୍ଦରର କାର୍ଯ୍ୟକ୍ଷମ କରିବା ପାଇଁ RDC ସ୍ତରରେ ହୋଇଛି ବଡ଼ ବୈଠକ। ଆଗକୁ ଅପେକ୍ଷା, ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ କରି ଦକ୍ଷିଣାଞ୍ଚଳବାସୀ ଏୟାରପୋର୍ଟର ସୁବିଧା ପାଇପାରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।